Welcome friends, ଆଜି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଜି ଦେଖିବା ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ପାଠ ସହ ସମୀକରଣ, ଏହାର ସମାଧାନ। ଏହାର ତିନିଟା ପ୍ରକ୍ରିୟା ଅଛି ସମାଧାନ କରିବାର, ଯଥା ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ। ପ୍ରଥମେ ଆଜି ଏହି ଭିଡ଼ିଓରେ ଆମେ ଆଜି ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରତିକଳ୍ପନ କହିବା ପୂର୍ବରୁ ମୁଁ ଫାଷ୍ଟ କହି ରଖେ ଯେ ସହ ସମୀକରଣ ମାନେ କ'ଣ। ଦେଖନ୍ତୁ, ମୁଁ ଗୋଟିଏ ପ୍ରକ୍ରିୟା ନେବି, a x1 plus by1 plus c1 equals to 0। ଆଉ ଗୋଟେ ନେବା, ଏଇଟା ଗୋଟାଏ ସମୀକରଣ, ସମୀକରଣ 1 ଲେଖିଦେଲି। ଆଉ ଗୋଟାଏ ନେବା, ଏ ସରି ଟିକେ ରଙ୍ଗ ହେଇଗଲା, a1x b1x y c1। ଆଉ ଗୋଟାଏ ହେବ a2x b2y plus c2 equals to 0। ଏଇଟା ଆଉ ଗୋଟାଏ ସମୀକରଣ। ତ ଫ୍ରେଣ୍ଡସ୍, ଏଠି ସହ ସମୀକରଣ ଦୁଇଟା ଲେଖା ହେଲା। ସହ ସମୀକରଣର ଫର୍ମାଟ ସବୁବେଳେ ଏଇଭଳି ରହିବ, a1x b1y c1, ତଳେ a2x b2y plus c2। a1 a2 b1 b2 c1 c2 ଜାଗାରେ ଆମର ଯାହା ବି ଆମେ ଲେଖିପାରିବା। ସେ ଦେଇଥିବ 5x plus 4y plus 3, ନହେଲେ ତଳେ ଦେଇଥିବ 2x plus 6y plus 7, ଏଇଭଳିଆ ଥିବ। ଗୋଟେ ଉଦାହରଣ ନେଇକି ମୁଁ ଆପଣଙ୍କୁ ପ୍ରତିକଳ୍ପନର କନସେପ୍ଟଟାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଆମେ ଉଦାହରଣ 5କୁ ନେଇକି ସମାଧାନ କରିବା। ଉଦାହରଣ 5। ଏଟା ଦେଖନ୍ତୁ, ଗୋଟେ ସମୀକରଣ ଦେଇଛି। ସମୀକରଣଟି ହେଉଛି 5x plus 2y minus sorry plus 2 equals to 0। ତାପରେ ଦ୍ୱିତୀୟ ସମୀକରଣଟି ହେଉଛି, ଏଇଟା ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣଟି ହେଉଛି 3x plus 4y minus 10 equals to 0। ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଆମେ ଯେକୌଣସି ସମୀକରଣ ଭିତରୁ ଗୋଟାଏ ନେବା, ଏକଟିକୁ ନେଲେ ହେବ, ଦୁଇଟିକୁ ନେଲେ ମଧ୍ୟ ହେବ। ମୁଁ ଏକଟିକୁ ବାଛୁଛି, ଆପଣ ଦୁଇକୁ ନେଇକି ବି ଏଇଭଳିଆ କରିପାରିବେ। ଦେଖନ୍ତୁ, ଲେଖିବା, ଯଦି ଆମେ ଏକକୁ ନେଉଛେ, ଏକ ପାଇଁ ଲେଖିବା ସମୀକରଣ ଏକକୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ଏତିକି ଲେଖା ହେଲା। ୟାର ମାନେ ହେଉଛି ଆମେ ଏଠି ଯେଉଁ ଦୁଇଟା ଅଜ୍ଞାତ ରାଶି ଅଛି, ଗୋଟେ ଅଛି x ଆଉ ଗୋଟେ ଅଛି y, ଆମେ ଏପଟେ y ର ସହଗକୁ ବା y କୁ ଏଠି ରଖିବା ଏପଟ ପାର୍ଶ୍ୱରେ, ଆଉ ଯାହା ବଳକା ରହିଲା ତାହା ସେପଟ ପାର୍ଶ୍ୱକୁ ନେଇଯିବା। ତାକୁ କୁହାଯାଉଛି y କୁ x ମାଧ୍ୟମରେ। ଆମେ x କୁ y ମାଧ୍ୟମରେ ବି ଲେଖିପାରିବା। କେମିତି ଆପଣମାନେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଠି 5x 2y plus 2 equal 0 ଅଛି। ମୁଁ 2y କୁ ଏପଟେ ରଖିଲି, ଇକ୍ୱାଲ୍ସ ଟୁ, ଆମେ ଜାଣିଛେ ଯେଉଁଟା ଏପଟେ ରହିଲା ଆଉ ଯାହା ସେପଟକୁ ଯିବ ସେମାନଙ୍କର ଚିହ୍ନଟା ଚେଞ୍ଜ ହେଇଯିବ। ଯେମିତି ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ଦେଖ, ଏଠି 5x ଯଦି ସେପଟକୁ ଯିବ ହବ ମାଇନସ୍ 5x।
ଆଉ ଯଦି 2ଟାକୁ ବି ସେପଟକୁ ନେଇଯିବା, -2। ଏବେ y ବାହାର କରିବା। Y equals to minus 5x minus 2। ଯେହେତୁ ଏଠି ଗୁଣ ହେଇଛି ୱାଇଟା 2 ସହିତ ବା 2ଟା ୱାଇ ସହିତ ଗୁଣ ହେଇଛି, ଏପଟକୁ ଆସିଲେ ହରା ହେବ, ବାଇ 2। ଆମର ବର୍ତ୍ତମାନ ପଳେଇ ଆସିଲା ୱାଇଟା ଏକ୍ସ ମାଧ୍ୟମରେ ପଳେଇ ଆସିଲା। ଯାହା ଆସିଲା, ମୁଁ ଆପଣମାନଙ୍କୁ କହିଥିଲି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ବି ହେବ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ବି ହେବ। ଦେଖନ୍ତୁ, ମୁଁ ଏଠି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବି, ଆପଣଙ୍କୁ ଦେଖାଇ ଦେଉଛି। ଏପଟେ 5x ରଖ, ଆଉ ବାକି ଯାହା ରହିଲା ଆର ପାର୍ଶ୍ୱକୁ ନେଇଯିବା। ଆର ପାର୍ଶ୍ୱକୁ ଯଦି ଯାଏ, ଟୁ ୱାଇଟା ହେବ ମାଇନସ୍ ଟୁ ୱାଇ, ପ୍ଲସ୍ ଟୁଟା ହେବ ମାଇନସ୍ ଟୁ। ଏକ୍ସକୁ ଏପଟେ ରଖିଦେଲେ, 5କୁ ଯଦି ସେପଟକୁ ନେବା, minus two y minus two by five ହେବ। ଆପଣମାନେ ଏଇଟା ବି କରିପାରିବେ ଆଉ ଏଇଭଳିଆ ବି କରିପାରିବେ। ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ଯେଉଁ ଅଜ୍ଞାତ ରାଶିକୁ ବି ନେଇପାରିବେ। ବର୍ତ୍ତମାନ ଆମର ପଳେଇ ଆସିଲା ଗୋଟାଏ ସମୀକରଣ। ଯାହା ନୂଆ ସମୀକରଣ ଆସୁଥିବ, ତାକୁ ଆଉ ଗୋଟେ ନାଁ ଦେଉଥିବ। ଏଇଠି 1 ଆଉ 2 ନାଁ ହେଇସାରିଛି, ଏବେ ଦେବା 3। ଏଇଟା ହେଲା ସମୀକରଣ 3। ଦେଖନ୍ତୁ, ଏବେ ମୁଁ ଯାହା ମୂଲ୍ୟ ଆସିଲା ୱାଇର, ତାହାକୁ ନେଇକି ସମୀକରଣ 2ରେ ପ୍ରୟୋଗ କରିବି। ଦେଖନ୍ତୁ, ଏଠାରେ ମୁଁ ଲେଖିଲି 2 ଓ 3ରୁ କ'ଣ ପାଇବା। ଏଠି ଦେଖିପାରୁଛନ୍ତି ୱାଇର ମୂଲ୍ୟ କ'ଣ ଆସିଛି, minus 5x minus 2 by 2। ଏହାକୁ ନେଇକି ପ୍ରୟୋଗ କରିବା 2ରେ, ସେଥିପାଇଁ ଲେଖା ହେଲା 2 ଓ 3। ଦେଖନ୍ତୁ, 2 ଓ 3ରୁ ଆମେ କ'ଣ ପାଇବା। ଦେଖ, ଲେଖିବା 3x plus 4y ଥିଲା, ସମୀକରଣଟା ଏଇଭଳି କିଛି ଥିଲା, 3x plus 4y minus 10 equal to 0 ଥିଲା। ଏବେ ସେ ସମୀକରଣଟା, ଏ ସମୀକରଣଟାକୁ ଲକ୍ଷ୍ୟ କରନ୍ତୁ। ଏଠାରେ ମୁଁ ୱାଇ ଜାଗାରେ ୱାଇର ମୂଲ୍ୟ ଯାହା ଆଣିଲେ 3 ସମୀକରଣରେ ତାକୁ ପକେଇଦେବି। ବର୍ତ୍ତମାନ ଲେଖିବା minus 5x minus 2 by 2। ଏଇଟା ଥିଲା ଆମର ସମୀକରଣ 3ରେ ୱାଇର ମୂଲ୍ୟ, ୱାଇ ଜାଗାରେ ପକେଇଦେଲେ minus 10 equals to 0। ଏବେ ଆକୁ ସମାଧାନ କରିବା। ତାହେଲେ 3x plus ଆକୁ ଏଇଟା କଟିବ, 2 1 2, 2 ଦୁଣେ 4, 2 into minus 5x minus 2 minus 10 equals to 0। 3x ୟାକୁ ଗୁଣିବା 2କୁ, 2 ପଞ୍ଚା 10, ପ୍ଲସ୍ ଆଉ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ 10 ଏକ୍ସ, ତାପରେ ପ୍ଲସ୍ 2 ମାଇନସ୍ 2 4, ମାଇନସ୍ 4, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ 4, minus 10 equals to 0। 3x minus 10x plus 3 minus 10 ହେବ minus 7x, minus 4 minus 10 କେତେ ହେବ ନା ମାଇନସ୍ 14 ବା 14 ଇକ୍ୱାଲ୍ସ ଟୁ 0। ଏବେ ମାଇନସ୍ 7x ଏପଟେ ଥାଉ, ଆର ପାର୍ଶ୍ୱକୁ 14କୁ ନେବା, ମାଇନସ୍ 14 ଆର ପାର୍ଶ୍ୱ ଗଲେ ହେବ ପ୍ଲସ୍ 14 ହେଲା। ଏବେ ଏକ୍ସ ଏ ପାର୍ଶ୍ୱରେ ରଖିଦେବା, ମାଇନସ୍ 7କୁ ଯଦି ସେପଟକୁ ନେବା ହରଣ ହେବ, 14 ବାଇ ମାଇନସ୍ 7, 7 1 7, 7 ଦୁଣେ 14, କେତେ ହେଲା? ଆସିଲା minus 2, x equals to minus 2।
ବର୍ତ୍ତମାନ ଏକ୍ସର ମୂଲ୍ୟ ଯାହା ଆସିଲା, ତାହା ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିପାରିବା। ଦେଖନ୍ତୁ, ମୁଁ ସମୀକରଣ 1ରେ ଏକ୍ସର ମୂଲ୍ୟ ପ୍ରୟୋଗ କରିବି। ସମୀକରଣ 1ରେ ଏକ୍ସ ଇକ୍ୱାଲ୍ସ ଟୁ -2 କୁ ସ୍ଥାପନ କଲେ ପାଇବା କ'ଣ ପାଇବା ନା, ଦେଖନ୍ତୁ, ସମୀକରଣ 1ଟି ଏଇଭଳି କିଛି ଥିଲା, 5x plus 2y plus 2 equals 0। ଏଠାରେ ଆମେ ଏକ୍ସର ମୂଲ୍ୟକୁ ପକାଇଦେବା। ଏକ୍ସ କେତେ ଆସିଥିଲା? -2। ପକାନ୍ତୁ -2 plus 2y plus 2 equals to 0। 5 ଦୁଣେ 10, -10 plus 2y plus 2 equals to 0। ବର୍ତ୍ତମାନ 2 ୱାଇକୁ ଏପଟେ ରଖିବା, -10 ପ୍ଲସ୍ 2 ସେପଟେ ଗଲେ -10 ହେବ ପ୍ଲସ୍ 10, ପ୍ଲସ୍ 2 ହେବ -2। 2 y equals to 10ରୁ 2 ଗଲେ 8। ୱାଇ ଇକ୍ୱାଲ୍ସ କେତେ ହେବ? 8 ବାଇ 2। ବର୍ତ୍ତମାନ ୱାଇର ମୂଲ୍ୟ ଆସିଲା 4। ଆମର ସମାଧାନ ଏଠି ହେଇଗଲା। ଏକ୍ସର ମୂଲ୍ୟ -2, ୱାଇର ମୂଲ୍ୟ +4। ଦେରଫର ଏଠି ଲେଖିଦେବା, ନିର୍ଣ୍ଣେୟ ସମାଧାନଟି ହେଲା -2, 4। କାହିଁକିନା ଫାଷ୍ଟ ଏକ୍ସ ଲେଖା ହବ, ତାପରେ ୱାଇ ଲେଖା ହବ, ଅଟେ। ଫ୍ରେଣ୍ଡସ୍, ଏଇଟା ଥିଲା ସହ ସମୀକରଣର ପ୍ରତିକଳ୍ପନ ପ୍ରଣାଳୀ। ଆପଣମାନେ ଏକ୍ସ ଜାଗାରେ ୱାଇକୁ ନେଇକି କରିପାରିବେ କିମ୍ବା ଗୋଟିଏ ସମୀକରଣ ଜାଗାରେ ଆଉ ଗୋଟେ ସମୀକରଣକୁ ବି ନେଇକି କରିପାରିବେ, ଆନ୍ସର ସେମ୍ ଆସିବ। ଆଶା କରୁଛି ଆପଣମାନଙ୍କୁ ପ୍ରତିକଳ୍ପନ ପ୍ରଣାଳୀଟି ପୁରାପୁରି ବୁଝିଥିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ପରବର୍ତ୍ତୀ ଯେଉଁ ପ୍ରକ୍ରିୟା ଅଛି, ଅପସାରଣ ଓ ବଜ୍ରଗୁଣନ, ତାକୁ ସମାଧାନ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆଉ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୋଟିଫିକେସନ୍ ଭିଡ଼ିଓରେ ଆପଣମାନେ ପାଇପାରିବେ। ଧନ୍ୟବାଦ।